ଶେଷରେ ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଆମେରିକା ଆଉ ଇରାନ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ପରସ୍ପର ପରସ୍ପରର ଯୁଦ୍ଧ ଜାହାଜ ବା ଡ୍ରୋନ୍କୁ ଟାର୍ଗେଟ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ବଡ଼ ଯୁଦ୍ଧ। ହରମୁଜ ପଏଣ୍ଟକୁ ବ୍ଲକ୍ କରିବାକୁ ଉଭୟ ଦେଶ ପ୍ରସ୍ତୁତ। ଆରବ ସାଗରର ଜଳକୁ ଲାଲ କରିବା ପାଇଁ ଉଭୟ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ କରିସାରିଛନ୍ତି ଏବଂ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଏକଥା ଗତ 24 ଘଣ୍ଟା ଭିତରେ କିଛି ଏମିତି ଘଟଣା ଘଟିଛି ଯାହାକୁ ନେଇକରି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କାହିଁକି ନା ଗତ ମାସେ ହେବ ଆମେରିକା ଆଉ ଇରାନ ଏମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗତ ସପ୍ତାହେ ହେବ ଆମେରିକାର ବଡ଼ ଯୁଦ୍ଧ ଭେଳା ଆବ୍ରାହମ ଲିଙ୍କନ, USS Abraham Lincoln, ଯିଏକି ଏୟାରକ୍ରାଫ୍ଟ କ୍ୟାରିୟର, ସିଏ ଆରବ ସାଗରରେ ପହଞ୍ଚି ସାରିଛି। ଇରାନ ପାଖରେ ନିଜକୁ ସେ ଡାର୍କ ମୋଡକୁ ନେଇ ଆସିଛି, ଅର୍ଥାତ୍ ଇଏ କେଉଁଠି ଅଛି ତାହା କେହି ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଉଭୟ ଦେଶ ଆରମ୍ଭ କରିଛନ୍ତି ବଡ଼ ଗେମ୍ ପ୍ଲାନ୍ ଏବଂ ହୁଏତ ଯେକୌଣସି ମୁହୂର୍ତ୍ତରେ ବଡ଼ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ମୁଁ ଟିକେ ଡିଟେଲ୍ସରେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଆମେରିକା ଆଉ ଇରାନର ରାଷ୍ଟ୍ରପତି, ଇରାନର ସର୍ବୋଚ୍ଚ ନେତା ଏବଂ ଆମେରିକାର ରାଷ୍ଟ୍ରପତି ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଗତ କିଛି ଦିନ ହେଲାଣି। ଇରାନ ଆମେରିକାକୁ ଧମକ ଦେଉଛି, ଆମେରିକା ଇରାନକୁ ଧମକ ଦେଉଛି, କେହି ବି କମ୍ପ୍ରମାଇଜ୍ କରିବା ପାଇଁ ନାରାଜ। ଏବଂ ଏ ସ୍ଥିତି ଏଇଥିପାଇଁ ଉପୁଜିଛି ଯେ ଗତକାଲି ଗୋଟେ ବଡ଼ ଘଟଣା ଘଟିଛି, ଯେଉଁଥିରେ ଏଇ ଯେଉଁ USS Abraham Lincoln ତାକୁ ଇନଭଲ୍ଭ କରିକି ଏ ଘଟଣା ଘଟିଛି। ଏବଂ ସେ ଘଟଣା କ'ଣ ନା ଇରାନର ଗୋଟେ ଡ୍ରୋନ୍ ତାକୁ ନଷ୍ଟ କରିଦେଇଛି ଆମେରିକାର ଇଣ୍ଟରସେପ୍ଟର। କେମିତି ଆପଣଙ୍କୁ ମୁଁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଡିଟେଲ୍ସରେ। ଇଏ ହେଉଛି ଇରାନ, ଇଏ ହେଉଛି ଆମେରିକାର ଯେଉଁ ବଡ଼ ଯୁଦ୍ଧ ଜାହାଜ USS Abraham Lincoln. ଏବଂ USS Abraham Lincoln ଗତ କିଛି ଦିନ ହେଲା ଦକ୍ଷିଣ ଚୀନ ସାଗରରୁ ଇରାନ ଆଡ଼କୁ ମୁହାଁଇଛି। ନିଜେ ଟ୍ରମ୍ପ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ଏଇ ଯେଉଁ ଯୁଦ୍ଧ ଜାହାଜଟି ଇରାନ ପାଖକୁ ଏଇଥିପାଇଁ ଯାଉଛି ଯେ ଆଗାମୀ ସମୟରେ କିଛି ବି ବଡ଼ ପରିସ୍ଥିତି ହେଲେ ଆମେ ମୁକାବିଲା କରିପାରିବୁ ଏବଂ ୟା ପଛରେ ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, ନିର୍ଦ୍ଦିଷ୍ଟ ମିଶନ ରହିଛି। ସେ ମିଶନ କ'ଣ ବର୍ତ୍ତମାନ ତାକୁ ନେଇକରି ଆରମ୍ଭ ହୋଇଛି ତନାଘନା। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଇ ଜାହାଜ ଉପରୁ ଫାଇଟର ଜେଟ୍ ଗୁଡ଼ିକ ନିଜର ଉଡ଼ାଣ ଭରୁଛନ୍ତି ଏବଂ ୟାର ଗର୍ଜନ କେବଳ ଇରାନକୁ ଧମକେଇବା ପାଇଁ, ଇରାନକୁ ନାଲି ଆଖି ଦେଖାଇବା ପାଇଁ, ଇରାନକୁ ପ୍ରେସରାଇଜ୍ କରିବା ପାଇଁ। ଏକଥା ଇରାନର ଯିଏ ତାଙ୍କର ସର୍ବୋଚ୍ଚ ନେତା ସେ ମଧ୍ୟ ଜାଣିଛନ୍ତି, କିନ୍ତୁ ନିକଟରେ ସେଇଥିପାଇଁ ସେ ଗୋଟେ ବଡ଼ ପ୍ଲାନ୍ କରିଛନ୍ତି। ଯେତେବେଳେ ଆରବ ସାଗରରେ ପହଞ୍ଚିଲା ଏଇ ଯୁଦ୍ଧ ଜାହାଜ, ସେତେବେଳେ କ'ଣ କଲା ନା ସେତେବେଳେ ନିଜକୁ ଡାର୍କ ମୋଡକୁ ନେଇ ଆସିଲା। ଯଦି ପାଖାପାଖି ଆମେ କହିବା ଭାରତର ଦକ୍ଷିଣ ଭୂଭାଗ କେରଳ ଉପକୂଳ ବା ସେଇ ପାଖାପାଖି ଅଞ୍ଚଳରେ ନିଜକୁ ଡାର୍କ ମୋଡକୁ ନେଇ ଆସିଲା, ଅର୍ଥାତ୍ ନିଜର ସମସ୍ତ ଏମିସନ୍ ବନ୍ଦ କରିଦେଲା, ରାଡାରକୁ ବନ୍ଦ କରିଦେଲା, ସମସ୍ତ ଇକ୍ୱିପମେଣ୍ଟକୁ ବନ୍ଦ କରିଦେଲା। ଅର୍ଥାତ୍ ଧୀରେ ଧୀରେ ଗୁପ୍ତ ଭାବରେ ସେ ଇରାନ ଆଡ଼କୁ ମୁହାଁଇଲା ଏବଂ ତାର ପରିସ୍ଥିତି ବା ତାର ଅବସ୍ଥିତି କେଉଁଠି ରହିଛି ତାକୁ ଇରାନ ଯେମିତି ଜାଣିପାରିବ ନାହିଁ। ଏବଂ କୁହାଯାଉଛି ୟାରି ଭିତରେ ଏ କଥା 2-4 ଦିନ 5 ଦିନ ହେବ ଘଟିଗଲାଣି, ୟାରି ଭିତରେ ସେ ଇରାନ ଉପକୂଳରେ ପହଞ୍ଚି ସାରିଛି ଏବଂ ହରମୁଜ ପଏଣ୍ଟ ନିକଟରେ ଗୋଟେ ବଡ଼ ଘଟଣା ଘଟିଛି। କ'ଣ ସେ ପଏଣ୍ଟ ନା ସେ କ'ଣ ସେ ଘଟଣା ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଏଇ ଡାର୍କ ମୋଡକୁ ପଳେଇଗଲା, ଇରାନ ଗୋଟେ ଡ୍ରୋନ୍ ଛାଡ଼ିଲା ଏବଂ ଇରାନର ଏଇ ଡ୍ରୋନ୍ର ଉଦ୍ଦେଶ୍ୟ ଅଲଗା ଥିଲା। ଇରାନ ଚାହୁଁଥିଲା ଯେ ଏ ଡ୍ରୋନ୍କୁ ଆମେରିକା ଧ୍ୱସ୍ତ କରିଦେଉ। କାହିଁକି ନା ଇରାନ ଯେତେବେଳେ ଏଇ ଡ୍ରୋନ୍କୁ ଛାଡ଼ିଲା ଗୋଟେ ସସ୍ପିସିୟସ୍ ଗୋଟେ ଲୋକେସନକୁ, ସେତେବେଳେ ଆମେରିକାର ସେଇ ଯୁଦ୍ଧ ଜାହାଜ ଉପରୁ ହଉ କି ଅନ୍ୟ କୌଣସି ସ୍ଥାନରୁ ହଉ ଗୋଟେ ଇଣ୍ଟରସେପ୍ଟର ଆସି ଯୁଦ୍ଧ ଏଇ ଯେଉଁ ଇରାନର ଯେଉଁ ଡ୍ରୋନ୍ ରହିଛି ତାକୁ ନଷ୍ଟ କରିଦେଲା। କୁହାଯାଉଛି ଇଏ ଗୋଟେ ରିପ୍ରେଜେଣ୍ଟେଟିଭ୍ ଇମେଜ୍। କୁହାଯାଉଛି ଯେ ଆମେରିକାର ଏଇ ଯେଉଁ ଆବ୍ରାହମ ଲିଙ୍କନ ରହିଛି ସେଇଠୁ ଗଲା ଗୋଟେ ମାନେ ଯେଉଁ ଇଣ୍ଟରସେପ୍ଟର ଯାହାକି ସେ ଡ୍ରୋନ୍କୁ ନଷ୍ଟ କରିଦେଲା। କିନ୍ତୁ ୟା ଫଳରେ କ'ଣ ହେଲା ନା କୁହାଯାଉଛି ଯେ ଏଇ ଯେଉଁ ଘଟଣା ଘଟିବା ପରେ ଏଇ ଯେଉଁ ଯେତେବେଳେ ଆମେରିକାର ଯୁଦ୍ଧ ଜାହାଜରୁ ଗଲା ସେତେବେଳେ କୁହାଯାଉଛି ଯେ ଇରାନର ପକ୍ଷରୁ ଯେଉଁ ମେସେଜ ଆସିଲା ଇରାନର ଖୁସି ହେବାର ମେସେଜ ଆସିଲା। ଅର୍ଥାତ୍ ନିଜର ଡ୍ରୋନ୍ ଯେତେବେଳେ ନଷ୍ଟ ହୋଇଯାଉଛି ସେତେବେଳେ କ'ଣ କହୁଛି ଇରାନ ନା ମିଶନ ଆକମ୍ପ୍ଲିସ୍ଡ, ଅର୍ଥାତ୍ ଆମର ମିଶନ ସଫଳ ହୋଇଗଲା, ମିଶନ ସଫଳ ହୋଇଗଲା। ତା ମାନେ ନିଜର ଡ୍ରୋନ୍ ନଷ୍ଟ ହୋଇକରି ଇରାନ କହୁଛି ଆମ ମିଶନ ଆକମ୍ପ୍ଲିସ୍ଡ। କ'ଣ ନା ବୋଧ ହୁଏ ଯାହା ଅନୁମାନ କରାଯାଉଛି, ବିଶେଷଜ୍ଞମାନେ ଯାହା କହୁଛନ୍ତି, ଇରାନ ଚାହୁଁଥିଲା ଯେ ଆମେରିକାର ଏଇ ଯେଉଁ ଯୁଦ୍ଧ ଜାହାଜ କେଉଁଠି ରହିଛି କେଉଁଠୁ ୟାକୁ ଇଣ୍ଟରସେପ୍ଟ କରାଯାଉଛି ତାହା ଜାଣିବା ପାଇଁ। ଏବଂ ଇରାନର କହିବା କଥା ଯେ ଏଇ ଜାଗାରେ, ଏଇ ପାଖାପାଖି ଏରିଆରେ ରହିଛି ହୁଏତ ଆମେରିକାର ଯୁଦ୍ଧ ଜାହାଜ। ଏଇଟା ହେଉଛି ପୃଥିବୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବୋଲି ୟାକୁ କୁହାଯାଏ, କାରଣ ୟାର ନାଁ ହେଉଛି Strait of Hormuz. Strait of Hormuz କ'ଣ ନା ପାରସ୍ୟ ଉପସାଗରରୁ ଯେତେ ତେଲ ଉତ୍ପାଦନ ହୁଏ, ଆପଣ ସାଉଦି ଆରବ, UAE, ଇରାନ, ଇରାକ ଠାରୁ ଆରମ୍ଭ କରିକି ଅନେକ ତୈଳ ଉତ୍ପାଦନକାରୀ ଦେଶ ଏଇ ଅଞ୍ଚଳରେ ରହିଛନ୍ତି, ଇଏ ସବୁଗୁଡ଼ାକ ଏଇ ପଏଣ୍ଟ ଦେଇକରି ଆସେ। ଏବଂ ଏଇ ଯେଉଁ ପଏଣ୍ଟ ରହିଛି, ଏଇଠି ଦୂରତା ମାତ୍ର 35 କିଲୋମିଟର, 40 କିଲୋମିଟର ଏମିତି ରହିଛି ଏ ମଝି ପଏଣ୍ଟଟା। ଏବଂ ଇଏ ସବୁ ଅଞ୍ଚଳ ରହିଛି ଇରାନର କବ୍ଜା ଭିତରେ। ଏବଂ ଏଇ ଅଞ୍ଚଳକୁ ଚୋକ୍ କରିଦେବା ପାଇଁ, ବନ୍ଦ କରିଦେବା ପାଇଁ ଆମେରିକାର ଯେଉଁ USS Abraham Lincoln ରହିଛି ଏବଂ USS Abraham Lincoln ବର୍ତ୍ତମାନ ଏଇ ପଏଣ୍ଟରେ ଚୋକ୍ କରିଦେବା ପାଇଁ ଯାଉଥିଲା ଏବଂ ସେଥିପାଇଁ ଇରାନ ଡ୍ରୋନ୍ ଉଡ଼େଇକିରି ୟାକୁ ବର୍ତ୍ତମାନ ମାନେ ଅଟକେଇ ଦେଇଛି ବୋଲି କୁହାଯାଉଛି ବା ତା ଲୋକେସନ୍ ଜାଣିଛି ବୋଲି କୁହାଯାଉଛି। ଇରାନର କହିବା କଥା ଯେ ଆଗାମୀ ସମୟରେ ଯଦି ଏଇ ଅଞ୍ଚଳରେ ଆମେରିକାର କୌଣସି ଜାହାଜ ଦେଖିବାକୁ ମିଳେ, ତାହେଲେ ଆମେ ଆକ୍ସନ୍ ନେବୁ। କ'ଣ ହେଇଛି ନା ଏଇ ଅଞ୍ଚଳରେ ପ୍ରଥମେ ଆମେରିକା ଗୋଟେ ପଣ୍ୟବାହୀ ଜାହାଜ ପଠାଉଥିଲା ଏବଂ ବୋଧ ହୁଏ ଟେଷ୍ଟ କରିବା ପାଇଁ ୟା ଉପରେ କ'ଣ ଆଟାକ୍ ହେଇଛି, ଏଇଟା କେତେ ସେଫ୍ ଅଛି। ଏବଂ ଇରାନ ଯେତେବେଳେ ଏପଟେ ଡ୍ରୋନ୍ ଆଟାକ୍ କରିଛି, ସେତେବେଳେ ଆମେରିକା ତରଫରୁ ହୁଏତ ୟାକୁ ଉଡ଼େଇ ଦିଆଯାଇଛି। ତେଣୁ କରିକି ବର୍ତ୍ତମାନ ଉଭୟ ଦେଶ ପାଖାପାଖି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଉଭୟ ଦେଶ ପରସ୍ପରକୁ ଟେଷ୍ଟ କରୁଛନ୍ତି। ପ୍ରାକ୍ଟିକାଲି ଯୁଦ୍ଧକୁ ଓହ୍ଲାଇବା ଆଗରୁ ପରସ୍ପରର ଅସ୍ତ୍ର କେତେ ତାକୁ ମାନେ ସେମାନେ ଟେଷ୍ଟ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ୟାକୁ ଦେଖିକରି ହୁଏତ ଯୁଦ୍ଧ ଆରମ୍ଭ ହୋଇଯିବ କି କ'ଣ କରିବ, ସେଥିପାଇଁ ବିଭିନ୍ନ ସବୁ ସଂସ୍ଥା ଗୁଡ଼ିକ ଟ୍ରାଭେଲ୍ ଆଡ଼ଭାଇଜାରୀ ଆରମ୍ଭ କରିଛନ୍ତି। ଅର୍ଥାତ୍ ଟ୍ରାଭେଲ୍ ଆଡ଼ଭାଇଜାରୀ କ'ଣ ଯେ ଏଇ ଅଞ୍ଚଳରେ ଯେଉଁ ଯେଉଁ ଯୁଦ୍ଧ ଜାହାଜ ସବୁ, ଯେଉଁ ଯେଉଁ ଯାତ୍ରୀବାହୀ ଜାହାଜ ସବୁ ପରିବହନ କରୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ ବି ବର୍ତ୍ତମାନ ରେଡ଼ି କରାହେଇଛି। ଏବଂ ଏ ପ୍ଲାନ୍ ବି ରେଡ଼ି କରାହେଉଛି କ'ଣ ପାଇଁ ନା ଏ ଅଞ୍ଚଳକୁ ଟ୍ରାଭେଲ୍ ନ କରିବା ପାଇଁ 28 ଫେବୃଆରୀ ପର୍ଯ୍ୟନ୍ତ କୁହାଯାଇଛି ଏବଂ ବିଶେଷ କରିକି ଏସବୁ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ମନା କରାହେଇଛି। ତେବେ ଘଟଣା କ'ଣ ଘଟିଛି ନା ଘଟଣା ଏଇଆ ହେଉଛି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ସେ ଅଞ୍ଚଳରେ ପଇଁତରା ମାରୁଛନ୍ତି, ସେ ତେଣୁ କରିକି କେତେବେଳେ ବି ଯୁଦ୍ଧ ଆରମ୍ଭ ହୋଇଯାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଆମେରିକା ଯେତେବେଳେ ଟେଷ୍ଟ କରୁଛି ଯେ ଇରାନର ଶକ୍ତି କେତେ, ଇରାନ କେତେ ଆଲର୍ଟ ଅଛି, ଅନ୍ୟ ସମୟରେ ଇରାନ ଟେଷ୍ଟ କରୁଛି ଯେ ଆମେରିକା କେଉଁଠି ଆଣିକି ନିଜ ଯୁଦ୍ଧ ଜାହାଜକୁ ପହଞ୍ଚେଇଲାଣି। ତେଣୁ ଉଭୟ ପକ୍ଷ ପରସ୍ପରକୁ ଯେତେବେଳେ ଟେଷ୍ଟ କରିବା ଆରମ୍ଭ କରିଛନ୍ତି ଏବଂ ଟ୍ରମ୍ପ କହିସାରିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଇରାନକୁ ଆଲୋଚନା ଟେବୁଲକୁ ଆଣିବୁ ଏବଂ ଆମ ଟର୍ମ ଆଉ କଣ୍ଡିସନରେ ଇରାନକୁ ରାଜି ହେବାକୁ ପଡ଼ିବ। ଇରାନକୁ ଯେଉଁ ତାର ପରମାଣୁ ଶକ୍ତି ରହିଛି, ପରମାଣୁ ଏନରିଚମେଣ୍ଟ ରହିଛି, ସେ ଏନରିଚମେଣ୍ଟଟାକୁ କମେଇବାକୁ ପଡ଼ିବ ବା ବନ୍ଦ କରିବାକୁ ପଡ଼ିବ, ନମ୍ବର 1। ନମ୍ବର 2 ହେଉଛି କ'ଣ ନା ଇରାନ ନିଜର ଯେଉଁ କ୍ଷମତାରେ ଥିବା ଶାସକ, ବିଶେଷ କରି ଖାମିନେଇ, ତାଙ୍କୁ ବିଦା କରିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଇରାନରେ ବର୍ତ୍ତମାନ ସେଠି ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମାରିବାର ଯେଉଁ ଅଭିଯାନ ରଖିଛି, ସେ ଅଭିଯାନକୁ ବନ୍ଦ କରିବାକୁ ପଡ଼ିବ। ଇଏ ତିନିଟି ପଏଣ୍ଟ ବର୍ତ୍ତମାନ ଟ୍ରମ୍ପ ରଖିଛନ୍ତି ଏବଂ କହୁଛନ୍ତି ଏଇ ପଏଣ୍ଟକୁ ମାନିଲେ ତୁମେ ଆଲୋଚନାକୁ ଆସ ଏବଂ ଯଦି ଆଲୋଚନାକୁ ନ ଆସିବ ତାହେଲେ ଆମର ଯେଉଁ ଆର୍ମାଡା, ଆର୍ମାଡା ଅର୍ଥ ବିଶାଳ ଯେଉଁ ସେନା, ବର୍ତ୍ତମାନ ତମ ଦୁଆର ମୁହଁରେ ପହଞ୍ଚି ସାରିଛି। ଏବଂ ଏହା କହିବାକୁ ସେ ମିନ୍ କରୁଛନ୍ତି ଯେ ଆମେରିକାର ଯେଉଁ ଯୁଦ୍ଧ ଜାହାଜ USS Abraham Lincoln ବର୍ତ୍ତମାନ ତୁମ ପାଖରେ ପହଞ୍ଚି ସାରିଛି। ତେଣୁ ଇରାନର କହିବା କଥା ଯେ କାହାକୁ ଜବରଦସ୍ତି ବାଧ୍ୟ କରିକି ଆଲୋଚନା ଟେବୁଲକୁ ଅଣାଯାଇପାରେ ନାହିଁ, ଜବରଦସ୍ତି କରିକି ବା ପ୍ରେସରାଇଜ୍ କରିକି ଶାନ୍ତିକୁ ଅଣାଯାଇପାରେ ନାହିଁ, ଆମେ ୟାକୁ ମାନିବୁ ନାହିଁ ଏବଂ ଆମେ ଏହାର ଜବାବ ଦେବୁ। ତେଣୁ ଉଭୟ ପକ୍ଷ ଯେତେବେଳେ ପରସ୍ପର ଟକରା ଟକରି ସ୍ଥିତିରେ ଅଛନ୍ତି, ସେତେବେଳେ ଆଗାମୀ ଯେକୌଣସି ମୁହୂର୍ତ୍ତରେ ହୁଏତ ଯୁଦ୍ଧ ହୋଇଯାଇପାରେ। ଏବଂ ଆଜି ବା ଗତକାଲି ଗତ 24 ଘଣ୍ଟା ଭିତରେ ଯେଉଁ ଘଟଣା ଘଟିଛି, ଇଏ ଘଟଣାକୁ ନେଇକି ଉଭୟ ପକ୍ଷ ଯାହା ବୟାନ ଦେଇଛନ୍ତି ଏବଂ ୟାକୁ ନେଇକରି ବର୍ତ୍ତମାନ ପରିସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଗୋଟିଏ ଆଶାର କିରଣ ଦେଖାଯାଉଛି ଯେ ଉଭୟ ପକ୍ଷ ମଧ୍ୟରେ ଖୁବ୍ ଶୀଘ୍ର ଗୋଟେ ଶାନ୍ତି ଆଲୋଚନାର ବାଟ ଫିଟିବ ବୋଲି ବ୍ୟାକ୍ ଏଣ୍ଡରେ ପଛପଟୁଆ କଥାବାର୍ତ୍ତା ଜାରି ରହିଛି ବୋଲି ଗୋଟେ କୁହାଯାଉଛି। ତେବେ ତାହା କେତେ ସତ କେତେ ମିଛ ତାହା ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ଆଗାମୀ ସମୟରେ ଯଦି ଏହି ଉତ୍ତେଜନା ବଢ଼ିଲା ତାହେଲେ ହୁଏତ ତାହା ଯୁଦ୍ଧର ରୂପ ନେଇପାରେ।